Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ମ୍ୟାଥର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର? ଆଭରେଜ୍। କ'ଣ ରହିଛି ଟପିକ୍ ଆମର? ଆଭରେଜ୍ ରହିଛି। ତ ମୁଁ ଅଲରେଡ଼ି ତୁମମାନେ ଯଦି ପ୍ରିଭିୟସ୍ କ୍ଲାସ୍ ଦେଖିବ ବା ପ୍ଲେ ଲିଷ୍ଟକୁ ଯିବ, ତ ପ୍ଲେ ଲିଷ୍ଟରେ ଦେଖିଥିବ ଯେ ମୁଁ ଆଭରେଜ୍ର ଥିଓରି କ୍ଲାସ୍ ଅଲରେଡ଼ି ସାରି ଦେଇଥିଲି, ଥିଓରି କ୍ଲାସ୍ ଅଲରେଡ଼ି ସାରି ଦେଇଥିଲି। ତ ଆଜି ଆମେ ସବୁ MCQ କରିବା ବା କ୍ୱେଶ୍ଚେନ୍ କରିବା, ଆଭରେଜ୍ ଉପରେ କ'ଣ ସବୁ କ୍ୱେଶ୍ଚେନ୍ ଆସିପାରିବ। ଆଉ ମୁଁ ଏଠି ତୁମମାନଙ୍କ ସହିତ ଆଜି ଆଭରେଜ୍ର ନା ଟୋଟାଲ୍ 22ଟା କ୍ୱେଶ୍ଚେନ୍ ସେୟାର କରିବି। କେତେଟା? ଟୋଟାଲ୍ 22ଟା କ୍ୱେଶ୍ଚେନ୍ ସେୟାର କରିବି। ସବୁ ଟାଇପ୍ର କ୍ୱେଶ୍ଚେନ୍ ସେୟାର କରିବି, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚେନ୍ ରହିବ। ଆଉ ତୁମମାନେ ଏମିତି ବି ଧରିକି ଚାଲ ଯେ ଯେତିକି କ୍ୱେଶ୍ଚେନ୍ ମୁଁ ସେୟାର କରିବି, ସେଗୁଡ଼ା ସବୁ ତୁମମାନଙ୍କର ଆଭରେଜ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ବୋଲି। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଆଭରେଜ୍କୁ ଯିବା ପୂର୍ବରୁ ମୁଁ ଗୋଟେ କଥା ସମସ୍ତଙ୍କୁ କହିବି, ତ ସମସ୍ତେ ଆଗେ ଥିଓରି କ୍ଲାସ୍ ଦେଖ। ତ ଥିଓରି କ୍ଲାସ୍ରେ ମୁଁ ଏଠି ଗୋଟେ ଫର୍ମୁଲା କହିଥିଲି ଆଭରେଜ୍ ପାଇଁ। ଥିଓରି କ୍ଲାସ୍ରେ ମୁଁ ଏଠି ଗୋଟେ ଫର୍ମୁଲା କହିଥିଲି ଆଭରେଜ୍ ପାଇଁ। ସେଇଟା କ'ଣ ନା କ'ଣ କହିଥିଲି? ଆଭରେଜ୍ ଆମେ କେମିତି ବାହାର କରନ୍ତି? Average is equal to sum of quantities divided by number of quantities. Sum of quantities divided by number of quantities. କ'ଣ ହେଇଗଲା? Divided by number of quantities. ଏଇଟା ସମସ୍ତେ ଜାଣିଥିବେ। ତ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଫାର୍ଷ୍ଟ କ୍ୱେଶ୍ଚେନ୍କୁ। ଫାର୍ଷ୍ଟ କ୍ୱେଶ୍ଚେନ୍ ସିମ୍ପଲ୍ ରହିଛି। ତ ଯେମିତିକି ମୁଁ କହିଲି ଫର୍ମୁଲା ଏବେ, ତ ସେଇ ହିସାବରେ ପକାଅ। ପଚାରିଛି ଯେ find the average of following numbers. Average ବାହାର କର ଫଲୋଇଂ ନମ୍ବର। ଏଇ ଯେଉଁ ନମ୍ବର ଗୁଡ଼ା ଦେଇଛି, ଏଇ ଯେତିକିଟା ନମ୍ବର ଦେଇଛି, ସେତିକିର ଆମର ଆଭରେଜ୍ ବାହାର କରିବା ପାଇଁ ସେ କହିଛି। ତ ଆମେ କେମିତି ବାହାର କରିବା? ମୁଁ କ'ଣ କହିଲି? ଆଭରେଜ୍ କେମିତି ଆମର ବାହାର କରାଯାଏ? ଆଭରେଜ୍ is equal to ଆମର କ'ଣ? Average is equal to sum of quantities. ଯେତିକି ବି କ୍ୱାଣ୍ଟିଟିଜ୍ ଦେଇଛି, ତାକୁ ସବୁ ମିଶାଇଦେବା। ସମ୍ ମିନ୍ସ କ'ଣ? ମିଶାଇଦେବା। ତ 75 plus 64 plus 70 plus 66 plus 85 plus ଆମର କେତେ ହେଇଗଲା? 48। ତାପରେ ଡିଭାଇଡ଼େଡ଼ ବାଇ କ'ଣ ଦେଇଥିଲା ଫର୍ମୁଲାରେ? ନମ୍ବର ଅଫ୍ କ୍ୱାଣ୍ଟିଟିଜ୍, ମାନେ କେତେଟା ନମ୍ବର ରହିଛି ବା କେତେଟା କ୍ୱାଣ୍ଟିଟିଜ୍ ଏଠି ରହିଛି। ତ ଏଇ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଡିଭାଇଡ଼େଡ଼ ବାଇ 6 କରିଦେଲେ। କ୍ଲିଅର୍ ହେଇଗଲ? କ୍ଲିଅର୍ ହେଇଗଲ? ଏତିକି ସବୁକୁ ପ୍ଲସ୍ କରିଦେଲେ ତ ଟୋଟାଲ୍ କ୍ୱାଣ୍ଟିଟିଜ୍ ଆମର କେତେଟା ରହିଛି? ଟୋଟାଲ୍ କ୍ୱାଣ୍ଟିଟିଜ୍ ଆମର ରହିଛି ଏଠି ଛଅଟା, ତ ଡିଭାଇଡ଼େଡ଼ ବାଇ 6 କରିଦେଲେ। ଏବେ ଏକୁ ସବୁ ମିଶାଇଦେବା। ତ ଏବେ ତୁମମାନେ କ୍ୱେଶ୍ଚନ୍ କରିବ ଯେ ମ୍ୟାମ୍, ଏକୁ ସବୁ ଆମେ କେମିତି ମିଶାଇବା ସ୍ପିଡ଼ଲି? କିଛି ନାହିଁ, ତୁମେ ଯିଏ ଯେମିତି ମିଶାଇବା ଶିଖିଛ, ତୁମମାନେ ସେମିତି ମିଶାଇବା ଶିଖିବ, କାହିଁକିନା ମିଶାଣ ତ ଏଠି ମୁଁ ଶିଖେଇ ପାରିବିନି। ତ ମିଶାଣ ଶିଖେଇବି ନା କ'ଣ ପୁଣି ଏଠି? ତ 75 64 plus 70 plus 66 plus 85 plus 48 divided by 48 divided by କେତେ ହେଇଗଲା? କେତେଟା କ୍ୱାଣ୍ଟିଟି ଟୋଟାଲ୍? ଛଅଟା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଏଇଠି ତୁମମାନେ ଆଗେ କାଟିଦିଅ, ଛଅ ଅଷ୍ଟା 48। ତ ଏକୁ ସବୁ ମିଶାଇଦେବ, ଦେଖିବ ହେଇଯିବ ତୁମମାନଙ୍କର କେତେ? 408 is equal to କେତେ ହେଇଯିବ? ସବୁ ମିଶାଇଦେବ, 408 ଡିଭାଇଡ଼େଡ଼ ବାଇ 6 ହେଇଯିବ। ତ ଛଅର କାଟିଲେ ତୁମମାନଙ୍କର କେତେ ହେଇଯିବ? ଛଅର କାଟିଲେ ଛଅ, ହଁ, 68। ଛଅର କାଟିଲେ ହେଉଛି ଆମର 68, 636 ହେଇଯିବ ନା? 636 ହେଇଗଲେ ଚାରି ରହିଲା, ତ ଛଅ ଅଷ୍ଟା 48, ତ 68 ହେଇଯିବ। ଆନ୍ସର୍ କେତେ ହେଇଯିବ? 68। ତ 68 ଶୋ ଆମର କେତେ? 408 ବୋଲି ଆମେ ଜାଣିଛନ୍ତି। 68 ଶୋ ଆମର କେତେ? 408 ବୋଲି ଆମେ ସମସ୍ତେ ଜାଣିଛନ୍ତି। କ୍ଲିଅର୍ ହେଇଗଲା ଏକ ନମ୍ବର କ୍ୱେଶ୍ଚନ୍? ସମସ୍ତେ I think clear ହେଇପାରୁଥିବ, କେହି ବି ଫସି ନଥିବ। ଆଉ ଯଦି ଫସୁଛ, ଦେନ୍ ତୁମମାନେ ଥିଓରି କ୍ଲାସ୍ ଦେଖିନ। ତ ଥିଓରି କ୍ଲାସ୍ ଯଦି ଦେଖିଥାନ୍ତ, କେବେ ବି ଫସି ନଥାନ୍ତ। ସେକେଣ୍ଡ କ୍ୱେଶ୍ଚନ୍ ଯିବା, କ'ଣ ରହିଛି? ସେକେଣ୍ଡ କ୍ୱେଶ୍ଚନ୍ ରହିଛି ଯେ find the average of first 50 natural number. First 50ଟା natural ନମ୍ବରର ଆଭରେଜ୍ ଆମେ ବାହାର କରିବା। ଫାଷ୍ଟ 50ଟା ଆଭରେଜ୍ ନମ୍ବରର, ଫାଷ୍ଟ 50ଟା ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ ଆମେ ବାହାର କରିବା। ତ ଫାଷ୍ଟ 50ଟା ନ୍ୟାଚୁରାଲ୍ ନମ୍ବର ଆମେ କେମିତି ବାହାର କରିଥାନ୍ତି? ତ ଥିଓରି କ୍ଲାସ୍ ଦେଖିନ ତ ଯାଅ ଦେଖ, ମୁଁ ଯେତେବେଳେ ତୁମମାନଙ୍କୁ ନମ୍ବର ସିଷ୍ଟମ୍ ପଢ଼େଇଥିଲି, n whole into n plus one divided by two, ତାହେଲେ ତୁମେ କରିପାରିବ ବା ସେଠି ସବୁ ଫର୍ମୁଲା ମୁଁ ତୁମମାନଙ୍କୁ ବତେଇଥିଲି, ତ ସେଇ ଅନୁସାରେ କରିବ। ସେ ଏଠି କ'ଣ ପଚାରିଛି? ଫାଷ୍ଟ 50ଟା ନ୍ୟାଚୁରାଲ୍ ନମ୍ବର। ତାହେଲେ ଆମେ ନ୍ୟାଚୁରାଲ୍ ନମ୍ବର ବାହାର କରିବା ପାଇଁ କ'ଣ କରିବା? ଯେତିକିଟା ଦେଇଥିବ ସେତିକିର ପ୍ଲସ୍ ୱାନ୍ କରିଦେବା, ପ୍ଲସ୍ ୱାନ୍ କରିଦେବା, ଡିଭାଇଡେଡ଼ ବାଇ ଆମର ଟୋଟାଲ୍ ଏଠି କେତେଟା ଆମେ ନେବା? ଦୁଇଟା। କେତେଟା ହେଇଗଲା? ଗୋଟେ, ଦୁଇଟା। ତାହେଲେ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ ଆମର କେତେ ରହିଲା? ଦୁଇ। ତାହେଲେ is equal to କେତେ ହେଇଗଲା? 52 divided by two। ଦୁଇର କାଟିଲେ ଦୁଇ ଦୁନେ ଚାରି, 212, ସରି, 2 ଦୁନେ 4, 2 ପଞ୍ଚା 10 ହେଇଯିବ, 0.5 ହେଇଯିବ, 25.5 ହେଇଯିବ। କେତେ ହେଇଯିବ? 25.5 ଆମର ଆନ୍ସର୍ ହେଇଯିବ। 25.5 ଆମର ଆନ୍ସର୍ ହେଇଯିବ। କ୍ଲିଅର୍ ନା କ୍ଲିଅର୍ ନୁହଁ? ଏଇଠି ତୁମେ ଯଦି କନଫ୍ୟୁଜ୍ ହେଇଥିବ, ଏଇଠି ହିଁ କନଫ୍ୟୁଜ୍ ହେଇଥିବ, ଆମେ ଫଟକିନା 50ଟା ନ୍ୟାଚୁରାଲ୍ ନମ୍ବର ବାହାର କରିପାରିବା କେମିତି? କାହିଁକି ନା ଦେଖିବ, ତୁମମାନେ ମିଶେଇକି ଦେଖ ନା, 50ଟା ନ୍ୟାଚୁରାଲ୍ ନମ୍ବରକୁ ମିଶେଇକି ଦେଖ କେତେ ହେବ ତୁମମାନଙ୍କର। 50ଟା ନ୍ୟାଚୁରାଲ୍ ନମ୍ବରକୁ ମିଶେଇକି ଦେଖ, ଯେତିକି ହେବ ସେତିକି। ଆଭରେଜ୍ ପଚାରିଛି ତ 50 ପ୍ଲସ୍ 1 କରିଦେବ, ଡିଭାଇଡେଡ଼ ବାଇ 2 କରିଦେବ। ଏକୁ ଯଦି ନ ଜାଣିପାରୁଛ, ମୁଁ କହିବି ଆଗେ ଯେତିକି ବି ଥିଓରି କ୍ଲାସ୍ ମୁଁ କରିଛି ତାକୁ ସବୁ ଯାଇକି ଦେଖ। ତାପରେ ନେକ୍ସଟ ଦେଖ କ'ଣ ରହିଛି। Find the average of square of first 10 number. ତ square of first 10 number ପାଇଁ ଆମେ କ'ଣ କରିଥାନ୍ତି? Square of first 10 number ପାଇଁ ଆମେ କ'ଣ କରିଥାନ୍ତି? କ'ଣ କରିଥାନ୍ତି କହିଲେ ଦେଖିବା। ସେଥିପାଇଁ ଫର୍ମୁଲା ଆମର କ'ଣ ରହିଛି? N whole into n plus 1 whole into 2n plus 1 divided by 6। ଏକ ମୁଁ ନମ୍ବର ସିଷ୍ଟମ୍ ଯେତେବେଳେ ପଢ଼େଇଥିଲି, ତୁମମାନଙ୍କୁ କ୍ଲିଅରଲି ମେନସନ୍ କରିଥିଲି। ତ କ୍ୱେଶ୍ଚନ୍ ଦେଖ, ଏଇଠି ଆମେ ଆନ୍ସର୍ କରିବା। I think ସମସ୍ତେ କ୍ୱେଶ୍ଚନ୍ ଦେଖିଥିବ। ତ ଫର୍ମୁଲା ଏଠି ଆମର କ'ଣ ହେଇଯିବ ପକେଇବ। ଫାଷ୍ଟ କ'ଣ ପଚାରିଛି? ଫାଷ୍ଟ ଆମର 10ଟା, ଫାଷ୍ଟ 10ଟା ସ୍କୋୟାର ନା? ମୁଁ ଭୁଲିଗଲି ଟିକେ କ୍ୱେଶ୍ଚନ୍। ହଁ, ଫାଷ୍ଟ 10ଟା ନମ୍ବରର, find the average square of first 10 numbers. First 10 number ଆମେ ସ୍କୋୟାର ବାହାର କରିବା। ତ ଫର୍ମୁଲା ମୁଁ କ'ଣ କହିଲି? ଫର୍ମୁଲା ପକାଇବା, ମନେ ରଖ, ଫର୍ମୁଲା ଏଇଠି ଆମେ ପକାଇବା। ତ ସ୍କୋୟାର ବାହାର କରିବା ପାଇଁ ଆମର ଫର୍ମୁଲା କ'ଣ ଜାଣିଛନ୍ତି? N whole into n plus 1 into 2n plus 1 divided by ଆମର କେତେ? 6। ଡିଭାଇଡେଡ଼ ବାଇ ଆମର କେତେ? 6। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ? ଡିଭାଇଡେଡ଼ ବାଇ ଆମର କେତେ? 6। ଏଇଟା ଫର୍ମୁଲା ପକାଇବା। ଏଇ ଫର୍ମୁଲାଟା ସମସ୍ତେ ମନେ ରଖ। ତ ଆମେ ଫର୍ମୁଲା ପକାଇବା। ତ ଫର୍ମୁଲା ପକାଇବା ତ ଆମର କ'ଣ ଏଠି ହେଇଗଲା? 10। କାହିଁକିନା ଏଠି ଏନ୍ ଆମର କେତେ ଦେଇଛି? 10ଟା ସ୍କୋୟାର, ଫାଷ୍ଟ 10ଟା ସ୍କୋୟାର। ତ ଏନ୍ ତାହେଲେ ଆମର ହେଇଗଲା କେତେ? 10 whole into 10 plus 1 into 2 into 10 plus 1 divided by 6, divided by 6 ହେଇଗଲା, is equal to 10। ଏତିକି ଲେଖି ସାରିଲେ ସବୁ, କାହିଁକିନା ଏଠି କ୍ଲିଅରଲି ତୁମେମାନେ ବୁଝିପାରିବନି, ଲେଖାଟା ରହିଯାଉଛି, ସେଥିପାଇଁ ଆଉ ତ ଜୁମ୍ ହେବନି, ଏତିକିରେ ହିଁ ଇଏ କର। ତ କେତେ ହେଇଗଲା ଆମର ତାହେଲେ? 10 into 11, 10 into 11 into 21 ହେଇଗଲା ନା? 10 into 11 into 21, 10, 11, 10, 110, ଏତିକି ହେବ ନା? ଆଉ ଥରେ ମୁଁ ଲେଖିଦେଉଛି। 10 whole into 10 plus 1 whole into 2 into, କାହିଁକିନା 2n ଥିଲା ନା, 2 into 10 plus 1। I think ସମସ୍ତେ ବୁଝିପାରୁଥିବ। ଡିଭାଇଡେଡ଼ ବାଇ ଫର୍ମୁଲାରେ କ'ଣ ଥିଲା? 6। ଫର୍ମୁଲାରେ କ'ଣ ଥିଲା? 6 is equal to 10 into 10 plus 1 କେତେ ହେଇଯିବ? 11 ଇଣ୍ଟୁ 2 ଦଶା, 10 ଦୁନେ 20 ପ୍ଲସ୍ 1 21 ହେଇଗଲା, ଡିଭାଇଡେଡ଼ ବାଇ 6 ହେଇଗଲା, ଡିଭାଇଡେଡ଼ ବାଇ 6 ହେଇଗଲା, ଡିଭାଇଡେଡ଼ ବାଇ ଆମର କେତେ ହେଇଗଲା? 6। ତ ମୋତେ ଏବେ ଏଇଠି କୁହ ଯେ ଏତିକି କ'ଣ ଆମର ଆନ୍ସର୍ ବାହାରିବ କି? ଆମର ତ ଏଇଟା ଖାଲି ଫର୍ମୁଲା ପକାଇଦେଲେ। ସିଏ କ'ଣ ପଚାରିଛି? ଆମର ଆଭରେଜ୍ ବାହାର କରିବା ପାଇଁ ପଚାରିଛି। ତ ଆଭରେଜ୍ ତ ଆମେ ଉପରେ ଠିକ୍ କରୁଛନ୍ତି, କିନ୍ତୁ ତଳେ ଭୁଲ କରୁଛନ୍ତି। ତଳେ ଭୁଲ କ'ଣଟା କରୁଛନ୍ତି? ଏଠି ତଳେ ଖାଲି ଆମେ ଇଣ୍ଟୁ 10 କରିବା। ଇଣ୍ଟୁ 10 କାହିଁକି 10 କରିବା? କାହିଁକି ନା ଆଭରେଜ୍ର ଫର୍ମୁଲା ବାହାର କ'ଣ? ଆଭରେଜ୍ ଫର୍ମୁଲାଟାକୁ ଆଗେ ବୁଝ ନା। Sum of quantities divided by number of quantities. ତ ସମ୍ ଅଫ୍ କ୍ୱାଣ୍ଟିଟିଜ୍ଟା କରିଦେଲେ ଆମେ ଉପରେ, ଡିଭାଇଡେଡ଼ ବାଇ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ଟାକୁ ତ ଏଠି ଆମେ ଆଡ଼୍ କରିନଥିଲେ ନା, ମଲ୍ଟିପ୍ଲାଏ କରିନଥିଲେ ନା। ତ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ ସେଇଠି କେତେ ଦେଇଛି? କେତେ ଦେଇଛି? 10ଟା ଦେଇଛି, ଫାଷ୍ଟ 10ଟା ସ୍କୋୟାର ବାହାର କରିବା ପାଇଁ। ତ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ ଏଠି ଇଣ୍ଟୁ 10 କରିଦେବା, ତାହେଲେ ଯାଇକି ବାହାରିବ। ମୁଁ ସେଥିପାଇଁ ଫାଷ୍ଟ ତୁମମାନଙ୍କ ପାଇଁ ଏଠି ସେତିକିବେଳୁ କହୁନଥିଲି, କାହିଁକିନା ତୁମମାନେ କନଫ୍ୟୁଜ୍ ହେଇଥାନ୍ତ, କନଫ୍ୟୁଜ୍ ହେଇଥାନ୍ତ। କ୍ଲିଅର୍ ହେଇଗଲା? ଫର୍ମୁଲାଟା ତୁମେ ଅଲଗା ରଖିବ, ଏକୁ ଅଲଗା ରଖିବ। ଏଇଠୁ ଇଣ୍ଟୁ 10 ମଲ୍ଟିପ୍ଲାଏ କରି କରିକି ଆସିବ। ତ ତାପରେ କେତେ ହେଇଯିବ ମୋର? 10କୁ 10 ଏଠି କାଟିଦେଲେ ତାହେଲେ କେତେ ରହିଲା? 11 into 2 divided by 6। ତାହେଲେ 11 ଦୁନେ 22 ବାଇ 6, 22 ବାଇ 6। ତ 22 ବାଇ 6କୁ କାଟିଦେବ, ତୁମମାନଙ୍କର କେତେ ହେଇଯିବ? ସମଥିଙ୍ଗ ହେଇଯିବ କେତେ? ସରି, 11 ଇଣ୍ଟୁ 21 ନା, ମୁଁ ଏଠି 2 କରିଦେଲି। 11 ଇଣ୍ଟୁ 21, 11 ଇଣ୍ଟୁ 21 କରିଦେଲେ ତୁମମାନଙ୍କର କେତେ ହେଇଯିବ? 11 ଇଣ୍ଟୁ 21 ଡିଭାଇଡେଡ଼ ବାଇ 6। ତ କାଟି କୁଟି ଦେବ, ଆନ୍ସର୍ ବାହାରିଯିବ ତୁମମାନଙ୍କର। 11 ଇଣ୍ଟୁ 21, ଓକେ, 11 ଇଣ୍ଟୁ 2 ନୁହଁ, 11 ଇଣ୍ଟୁ 21 ଡିଭାଇଡେଡ଼ ବାଇ 6।
ତ 21ରେ 11 ମଲ୍ଟିପ୍ଲାଏ କଲେ କେତେ ହେବ? 1 କେ 1, 1 ଦୁନେ 2, 1 କେ 1, 1 ଦୁନେ 2, ତାହେଲେ କେତେ ହେଇଯିବ? 2, 2 1 3, 231, 231 ଡିଭାଇଡେଡ଼ ବାଇ 6, 6ରେ କାଟିଲେ 231 ଡିଭାଇଡେଡ଼ ବାଇ 6, 6ରେ କାଟିଲେ 6 ଚଉ 24 ହେବନି, 6 ତିରି। ଦେଖ ଏବେ 3 ବାଲା କିଛି ଅଛି କି ତୁମମାନଙ୍କର ଯେଉଁ ଅପସନ୍ରେ? 3ରୁ କେଉଁଠି ଷ୍ଟାର୍ଟ ହେଇଛି କି? ହଁ, ଗୋଟେ 36 ଷ୍ଟାର୍ଟ ହେଇଛି, ଗୋଟେ 38 ପଏଣ୍ଟ ଷ୍ଟାର୍ଟ ହେଇଛି। ତାହେଲେ ଆମେ ଏଠି କ'ଣ କରିଦେବା? ଏଠି ଆମର 38.5 ସମଥିଙ୍ଗ ଆସିବ। କେତେ ହେଇଯିବ? 38.5। କ୍ଲିୟର ହେଇଗଲା ଆନ୍ସର୍? I think ସମସ୍ତେ କ୍ଲିୟର ହେଇଯାଇଥିବ। I think କି ସମସ୍ତେ କ୍ଲିୟର ହେଇଯାଇଥିବ। ତମମାନେ ଫାର୍ଷ୍ଟ ନା ସ୍କୋୟାର କେମିତି ବାହାର କରନ୍ତି, ଫାର୍ଷ୍ଟ 10ଟା ନମ୍ବରର ସ୍କୋୟାର କେମିତି ବାହାର କରନ୍ତି ତାକୁ ବାହାର କରିବ। ତାପରେ ସେ କ'ଣ କହିଛି? ଆଭରେଜ୍। ମୁଁ ଏଠି ଇଣ୍ଟୁ 10 କ'ଣ ପାଇଁ କଲି? ଆଭରେଜ୍ ସେ କହିଛି ବାହାର କରିବା ପାଇଁ। ତ ଆଭରେଜ୍ର ଫର୍ମୁଲା ଆମେ ଜାଣିଛନ୍ତି, ଡିଭାଇଡେଡ଼ ବାଇ ଆମର କ'ଣ ହେଇଥାଏ? ଟୋଟାଲ୍ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍। ତ ଟୋଟାଲ୍ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ ଏଠି କେତେ ଦେଇଥିଲା? 10ଟା। କ୍ଲିୟର ସମସ୍ତେ? I think. ଆଉ ଯଦି ଯେଉଁମାନେ ବି କ୍ଲିୟର ହେଇପାରୁନ, ମୁଁ ସେମାନଙ୍କୁ ସଜେଷ୍ଟ କରିବି ଫାର୍ଷ୍ଟ ଯାଇକି ଥିଓରି କ୍ଲାସ୍ ଦେଖ। ଯେତେ ବି ମୁଁ ନମ୍ବର ସିଷ୍ଟମ୍ ଠାରୁ ଆରମ୍ଭ କରିକି ଯେତେ ବି ଥିଓରି କ୍ଲାସ୍ କରିଛି, ତ ତାକୁ ଯାଇକି ଆଗେ ଦେଖ। 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି। If 12x plus 12y is equal to 108, ଯଦି 12x plus 12y 108 ହେଲା, 12x plus 12y is equal to 108 ହେଲା, find the average of x and y। ତାହେଲେ ପଚାରିଛି ଏକ୍ସ ଆଉ ୱାଇର ଆମେ ଆଭରେଜ୍ ବାହାର କରିବା। ତାହେଲେ ମୋତେ କୁହ, ଆମେ ଏତିକି ସିମ୍ପଲ୍ ଦେଇଛି, ଏକୁ ଆଗେ ଆମେ ସିମ୍ପଲ୍ ବାହାର କରିଦେବା। ଏକୁ ସବୁ ଆଗେ କ୍ୱେଶ୍ଚନ୍ କରିଦିଅ, ସରି, ଆଗେ କ୍ୱେଶ୍ଚନ୍ଟା ଲେଖିଦିଅ, ତାପରେ ଆମେ ଆନ୍ସର୍ କରିବା। ତ କ'ଣ ଦେଇଛି? 12x plus 12y is equal to କେତେ ଦେଇଛି? 108। 12x plus 12y is equal to 108 ଦେଇଛି। ଆମେ ଏତିକି ଆଗେ ଜାଣିବା। ତାହେଲେ ଏଠି ଆମେ 12ଟାକୁ କମନ୍ ନେଇ ଆସିକି x plus y is equal to 108 ହେଇପାରିବ ନା ହେଇପାରିବନି? ଆମେ ଏଇଟା ଜାଣିଛନ୍ତି ସିମ୍ପ୍ଲିଫିକେସନ୍ର। Implies that x plus y is equal to, ତାହେଲେ ଆମର କ'ଣ ହେଇଯିବ? 108 ଡିଭାଇଡେଡ଼ ବାଇ 12। ଆମେ ଜାଣିଛନ୍ତି 12 ନୂଆ is equal to 108। ତାହେଲେ implies that x plus y ଆମର କେତେ ହେଇଗଲା? 9 ହେଇଗଲା। ଏକ୍ସ ପ୍ଲସ୍ ୱାଇ ଆମର କେତେ ହେଇଗଲା? 9 ହେଇଗଲା। ବୁଝିପାରିଲ? ତାହେଲେ ସେ ଆମକୁ କ'ଣ ପଚାରିଛି? ଆଭରେଜ୍ କାହାର ବାହାର କରିବା? ଏକ୍ସ ଆଣ୍ଡ ୱାଇର। What is the average of x and y? ତାହେଲେ ଏତିକି ବାଟ ଲେଖିଦେଲ। ଏବେ ଆମେ ବାହାର କରିବା କ'ଣ? Average of x and y। X and ୱାଇର ଆମେ ଆଭରେଜ୍ ବାହାର କରିବା। ଆମେ ଜାଣିଛନ୍ତି ଯେତିକିଟା ଦେଇଥିବ ତାକୁ ମିଶାଇ ଦେବା, ଡିଭାଇଡେଡ଼ ବାଇ ଯେତିକିଟା କ୍ୱାଣ୍ଟିଟି ଦେଇଥିବ ତାକୁ ତାପରେ ଡିଭାଇଡ଼ କରିବା। ତ ଏକ୍ସ ପ୍ଲସ୍ ୱାଇର ଦେଇଛି, ତ ଏକ୍ସ ପ୍ଲସ୍ ୱାଇକି ଆମେ ଆଭରେଜ୍ is equal to ଆମର କ'ଣ ହେଇଯିବ? ଆଭରେଜ୍ is equal to ଆମର କ'ଣ ହେଇଯିବ? ଆରେ ୟାର, ଆଭରେଜ୍ is equal to ଆମର average is equal to x plus y divided by 2। କାହିଁକିନା ଏକ୍ସ ଆଉ ୱାଇର ଆଭରେଜ୍ ବାହାର କରିବା ପାଇଁ ଦେଇଛି। ତ ଆମେ ଏକ୍ସକୁ, କାହିଁକିନା ଆମେ ଜାଣିଛନ୍ତି ଫର୍ମୁଲା କ'ଣ, ସବୁବେଳେ ଫର୍ମୁଲା କହିଛି ସମ୍ ଅଫ୍ କ୍ୱାଣ୍ଟିଟିଜ୍। ତ ଏଠି କ୍ୱାଣ୍ଟିଟିଜ୍ ଗୋଟେ ଦେଇଛି ଏକ୍ସ, ଆଉ ଗୋଟେ କ୍ୱାଣ୍ଟିଟି ଦେଇଛି ୱାଇ। ତ ସମ୍ ଅଫ୍ କ୍ୱାଣ୍ଟିଟିଜ୍ କରିଦେଲେ divided by total number of quantities। ତ ଟୋଟାଲ୍ ନମ୍ବର ଏଠି କେତେଟା ଅଛି? ଗୋଟେ, ଦୁଇଟା, ଦୁଇଟା ଅଛି। ତ ଡିଭାଇଡେଡ଼ ବାଇ 2 କରିଦେଲି। ତ ଆମର ଏକ୍ସ ପ୍ଲସ୍ ୱାଇ କେତେ ବାହାରିଥିଲା? ବାହାର କରିଥିଲେ ଆମେ x plus y is equal to 9 ବାହାରିଥିଲା। କେତେ ବାହାରିଥିଲା? ଏକ୍ସ ପ୍ଲସ୍ ୱାଇ ଆମର କେତେ ବାହାରିଥିଲା? 9 ବାହାରିଥିଲା। 9 ଡିଭାଇଡେଡ଼ ବାଇ 2, ତାହେଲେ ଆମର କାଟିଲେ 2 ଚଉ 8 ଯଦି ଆମର ହେଇଯିବ, ତାହେଲେ 4.5 ହେଇଯିବ ଆନ୍ସର୍। କେତେ ହେଇଯିବ? 4.5 ଆନ୍ସର୍ ହେଇଯିବ। I Hope କି ସମସ୍ତେ କ୍ଲିଅରଲି ମୁଁ ଯାହା ବି କହୁଛି ବୁଝିପାରୁଥିବ। I Hope କି ସମସ୍ତେ କ୍ଲିଅରଲି ବୁଝିପାରୁଥିବ। ଦେଖିପାରୁଛ ତ ଆଭରେଜ୍ର କେତେଟା ଟାଇପ୍ର ମୁଁ ଏଠି କ୍ୱେଶ୍ଚନ୍ କରିସାରିଲିଣି, କେତେଟା ଟାଇପ୍ର କ୍ୱେଶ୍ଚନ୍ କରିସାରିଲିଣି। ଯାହା ଆସିବ I think ତୁମମାନେ ସବୁ କରିପାରିବ। ନେକ୍ସଟ ଦେଖ କ'ଣ ରହିଛି। 5 ନମ୍ବର କ୍ୱେଶ୍ଚନ୍ ଦେଖ। ଆଜି ମୁଁ 22ଟା କ୍ୱେଶ୍ଚନ୍ ସେୟାର କରିବି ତୁମମାନଙ୍କ ସହିତ, ସେ ଯେତେ ଟାଇମ୍ ଲାଗୁଛି ଲାଗୁ, କାହିଁକିନା ମ୍ୟାଥ୍ ତୁମମାନଙ୍କର most important. Average of six number is 66। ସେ କହିଲା ଛଅଟା ନମ୍ବରର ଆଭରେଜ୍ ହେଉଛି ଆମର କେତେ? କେତେ ଦେଇଛି? 66। Average of six number is 66। If five of the number, ମାନେ ପାଞ୍ଚଟା ନମ୍ବର ସେ ଦେଇଦେଇଛି, କିନ୍ତୁ ପଚାରିଛି find the sixth number। Sixth ନମ୍ବରଟା କେତେ ବୋଲି ପଚାରିଛି। ପାଞ୍ଚଟା ନମ୍ବର ଦେଇଦେଇଛି, ସିକ୍ସ ନମ୍ବରଟା କେତେ ବୋଲି ପଚାରିଛି। ସିମ୍ପଲ୍ ଆମେ କରିପାରିବା। ଲେଟ୍ ଆମେ ସିକ୍ସଥ ନମ୍ବରଟାକୁ କ'ଣ ନେଇଯିବା? ଲେଟ୍ ଦ ସିକ୍ସ ନମ୍ବର, ଏମିତି ଲେଖ, let the sixth number is x। ଆମେ ସିକ୍ସ ନମ୍ବରଟାକୁ ଏକ୍ସ ନେଇଯିବା। ଏକ୍ସ ନେଇକି ଏବେ ବାହାର କରିଦେବା। ଆଭରେଜ୍ ବି ସେ ଦେଇଦେଇଛି କେତେ? 66 ହେବ। ଟୋଟାଲ୍ ଛଅଟା, ଯେଉଁ ଛଅଟା ନମ୍ବର ମିଶିକି ଆମର କେତେ ହେବ? 66 ହେବ। ତ ଆମ ପାଇଁ ଇଜି ହେଲା। ତ ଦେଖ, ଏତିକି କ୍ୱେଶ୍ଚନ୍ ଲେଖିଦେଲ। ଏବେ ଚାଲ ମୁଁ ଟିକେ ଜାଗା ଫାଙ୍କା କରିଦିଏ ତୁମମାନଙ୍କ ପାଇଁ। ହେଇଗଲା। ଆଭରେଜ୍ ଆମକୁ ସେ କ'ଣ କହିଛି ବାହାର କରିବା ପାଇଁ। ତାହେଲେ ପାଞ୍ଚଟା ନମ୍ବର କ'ଣ ଆମର ରହିଛି? 54, ପ୍ଲସ୍ ଆଉ ଗୋଟେ କ'ଣ ରହିଛି? 64, ପ୍ଲସ୍ ଆଉ ଗୋଟେ କ'ଣ ରହିଛି? 75, ପ୍ଲସ୍ ଆଉ ଗୋଟେ କ'ଣ ରହିଛି? 67, ପ୍ଲସ୍ 45। ହେଇଗଲା ଇଏ କେତେଟା ଆମର? ପାଞ୍ଚଟା। ତ ସିକ୍ସ ନମ୍ବରଟା ଆମେ ଜାଣିନାହାନ୍ତି, ତ ମୁଁ ସିକ୍ସ ନମ୍ବରଟାକୁ କ'ଣ ନେଇଛି? ଏକ୍ସ ବୋଲି ନେଇଛି। ସିକ୍ସ ନମ୍ବରଟାକୁ କ'ଣ ନେଇଛି ମୁଁ? ଏକ୍ସ ବୋଲି ନେଇଛି। ସିକ୍ସ ନମ୍ବରଟା ଆମେ ଜାଣିନାହାନ୍ତି। ତ ତାପରେ ସେ କ'ଣ କହିଛି? ଡିଭାଇଡେଡ଼ ବାଇ, କାହିଁକିନା ଆମେ ବାହାର କରିବା ଆଭରେଜ୍। ଡିଭାଇଡେଡ଼ ବାଇ ଆମର କେତେଟା ଟୋଟାଲ୍ ନମ୍ବର କେତେଟା ଆମର ତାହେଲେ ହେଇଗଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଡିଭାଇଡେଡ଼ ବାଇ ଯାଇ ଡିଭାଇଡେଡ଼ ବାଇ ଆମର କ'ଣ? ଟୋଟାଲ୍ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍। ତ divided by 6 is equal to ତାହେଲେ ଆମର ଏଠି କେତେ ହେଇଯିବ? Is equal to, କାହିଁକିନା ସେ ସବୁ ମିଶିଲେ ଆମର କ'ଣ କହିଛି ଆଭରେଜ୍, ଇଏ ଟୋଟାଲର ଆଭରେଜ୍ ସେ କେତେ ଦେଇଦେଇଛି? 66 ଦେଇଦେଇଛି। Is equal to size କରିକି ଏଠି 66 ଲେଖିବ। ଓକେ, ସାଇଜ୍ କରିକି 66 ଲେଖିବ, is equal to 66। Clear ହେଇଗଲା ଏତିକି? ଏତିକି କ୍ଲିୟର? ଏତିକି ବାଟ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଥିବ। ନେକ୍ସଟ ଷ୍ଟେପ୍ କ'ଣ ରହିଛି? ଏମ୍ପ୍ଲାଇଜ୍ that କିଛି ନାହିଁ, ଏବେ ଆମେ ଖାଲି ମିଶାଣ, ଫେଡ଼ାଣ, ଗୁଣନ କରିବା। ଆଉ କ'ଣ ରହିଛି? ଏବେ ଖାଲି ମିଶେଇଦେବା। ଏତିକି ସବୁ ମିଶେଇଦେବା, କେତେ ହେଇଯିବ ମୋତେ କହିଲ? 50, 60 କେତେ? 100, 108, 108, ଇଏ 170, 8 5 13, ତ 183, 67, 45, 183, ଇଏ ହେଉଛି 40। ସବୁ ଆଡ଼୍ କଲେ ଆମର ଆନ୍ସର୍ ହେଇଯିବ 305। 305 ପ୍ଲସ୍ କେତେ ହେଇଯିବ ଆମର? ଏକ୍ସ, କାହିଁକିନା ଏକ୍ସଟା ଆମର ରହିଛି, ଏକ୍ସଟା ଆମର ରହିଛି, ଆମେ ଜାଣିନାହାନ୍ତି ଏକ୍ସଟା କେତେ। ଡିଭାଇଡେଡ଼ ବାଇ ଯାହା ଥିଲା 6 is equal to ଆମର କେତେ ଦେଇଛି? 66 is equal to କେତେ? 66। ଆମେ ତ ଷ୍ଟେପ୍ ଜାଣିଛନ୍ତି, ଛଅଟା ଏଠି ତଳେ ଅଛି ମାନେ ଏଠି ଉପରକୁ ପଳେଇଲେ ଆମର ମଲ୍ଟିପୁଲ୍ ହେଇଯିବ। ସେକେଣ୍ଡ ଷ୍ଟେପ୍ ତାହେଲେ ଆମେ କ'ଣ କରିଦେବା? ତ ସେତିକି ବାଟ ବୁଝିପାରିଲ? ତ ଏମ୍ପ୍ଲାଇଜ୍ that ତାପରେ ସେକେଣ୍ଡ ଷ୍ଟେପ୍କୁ ଆମେ କ'ଣ ପଳେଇ ଆସିବା? ସେକେଣ୍ଡ ଷ୍ଟେପ୍ରେ ଆମର କ'ଣ ହେଇଯିବ? 305 plus x is equal to ଆମର 66ରେ 6 ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? 396, 396। Implies that x is equal to ଆମର କେତେ ହେଇଯିବ? 396 ମାଇନସ୍ 305 is equal to ଆମର 91। ଆନ୍ସର୍ କେତେ ହେଇଯିବ? 91। ତ ଅପସନ୍ ଦେଖ, 91 କେଉଁଠି ଅଛି? ତ 5 ନମ୍ବର ଅପସନ୍ ଦେଖିଲେ ଆମର 91 କେଉଁଠି ନାହିଁ। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଏଠି ଗୋଟେ ଦେଇଛି ନନ୍ ଅଫ୍ this ବୋଲି, ତ ଅପସନ୍ ନମ୍ବର ଡି ହେଇଯିବ right answer, none of these. Necessary ନୁହେଁ କି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇଥିବ, ନେସେସରି ନୁହେଁ କି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇଥିବ। ତ ନନ୍ ଅଫ୍ this ବି ଦେଇଥିବ, ତ ତୁମମାନେ ନନ୍ ଅଫ୍ this ଉପରେ କ୍ଲିକ୍ କରିବ। ଦେଖ, 5 ନମ୍ବର ଯେଉଁ ଭଳିଆ, 6 ନମ୍ବରଟା ପୁରା ଡିଟୋ ସେଇଭଳିଆ, ପୁରା ଡିଟୋ ସେଇଭଳିଆ। ତ ଦେଖ, ସେ କହିଛି ଯେ ଆଭରେଜ୍ ପଚାରିଛି, average expenditure of 4 days of a boy। କହିଲା ଗୋଟେ ପିଲା ତୁମମାନଙ୍କର 63 ଟଙ୍କା, ମାନେ 4 ଦିନର ଆଭରେଜ୍ ଯଦି ଆମେ ବାହାର କରିବା, ସେ 63 ଟଙ୍କା ଖର୍ଚ୍ଚ କରିଛି। ସେ ପଚାରିଛି, କହିଛି ଯେ ଫାର୍ଷ୍ଟ ଡେ 110 ଟଙ୍କା ଖର୍ଚ୍ଚ କଲା, ସେକେଣ୍ଡ ଡେ ଆମର 95 ଟଙ୍କା ଖର୍ଚ୍ଚ କଲା, ଥାର୍ଡ଼ ଡେ ହେଉଛି 25 ଟଙ୍କା ଖର୍ଚ୍ଚ କଲା। ତାହେଲେ ସେ ପଚାରିଛି, କ୍ୱେଶ୍ଚନ୍ ତୁମମାନଙ୍କର ଆନ୍ସର୍ ରହିଛି, ଫୋର୍ଥ ଡେରେ ଆନ୍ସର୍ ପଚାରିଛି ଯେ ସେ ଫୋର୍ଥ ଡେରେ କେତେ ଖର୍ଚ୍ଚ କରିଛି ବୋଲି ପଚାରିଛି। ଫୋର୍ଥ ଡେଟା କେତେ ଖର୍ଚ୍ଚ, ମାନେ ଫୋର୍ଥ ଚତୁର୍ଥ ଦିନ ସେ କେତେ ଟଙ୍କା ଖର୍ଚ୍ଚ କରିଛି, ଯେଉଁଟାକି ଆମେ ଜାଣିନାହାନ୍ତି। ତ ଫୋର୍ଥ ଡେଟାକୁ ଆମେ ଏକ୍ସ ନେଇକି ଚାଲିବା, ଏକ୍ସ ନେଇକି ଚାଲିବା। ତ ଆଉ ସବୁ ଦେଇଛି କ୍ଲିଅରଲି। ତ ଏଇଠି ଦେଖ, ମୁଁ ଏଇଠି ଯଦି କରିବା ପାଇଁ ଚାହିଁବି, ଏମ୍ପ୍ଲାଇଜ୍ that average ଆମର ବାହାର କରିବା, average is equal to କେତେ ହେଇଯିବ? ସେ ଫାର୍ଷ୍ଟ ଦିନ କେତେ ଖର୍ଚ୍ଚ କରିଛି? ଫାର୍ଷ୍ଟ ଦିନ ଆମର 110 ଟଙ୍କା ଖର୍ଚ୍ଚ କରିଛି। ଲେଖିଦେବ, ଫାର୍ଷ୍ଟ ଲେଖିଦେବ, let fourth day is let the boy spend be x, let the boy spend be x on fourth day. Fourth day ସେ x ଟଙ୍କା ଖର୍ଚ୍ଚ କରିଛି। ତାହେଲେ ଆଭରେଜ୍ ଆମେ ବାହାର କରିଦେବା। 110, ଫାର୍ଷ୍ଟ ଦିନ 110 ଟଙ୍କା ଖର୍ଚ୍ଚ କରିଥିଲା, ସେକେଣ୍ଡ ଦିନ 95 ଟଙ୍କା ଖର୍ଚ୍ଚ କରିଥିଲା, ଥାର୍ଡ଼ ଦିନ ଆମର କେତେ ଟଙ୍କା? 25 ଟଙ୍କା ଖର୍ଚ୍ଚ କରିଥିଲା। ଫୋର୍ଥ ଦିନ କେତେ ଟଙ୍କା ଖର୍ଚ୍ଚ କରିଥିଲା ଆମେ ଜାଣିନାହାନ୍ତି, ସେଇଥିପାଇଁ ଆମେ ତାକୁ ଏକ୍ସ ନେଇଛନ୍ତି। ଏକ୍ସ ଟଙ୍କା ଖର୍ଚ୍ଚ କରିଥିଲା। କେତେ ଟଙ୍କା ଖର୍ଚ୍ଚ କରିଥିଲା ଆମର? ଏକ୍ସ ଟଙ୍କା ଖର୍ଚ୍ଚ କରିଥିଲା। ଡିଭାଇଡେଡ଼ ବାଇ କ'ଣ କରିବା? Divided by total number of quantities. ତ ଟୋଟାଲ୍ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ କେତେ ଦେଇଛି ବା କେତେ ଦିନର କଥା ସେ ପଚାରିଛି? 4 ଦିନର କଥା ପଚାରିଛି। ତ ଟୋଟାଲ୍ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ ନହେଲେ ଗଣିଦେବା, 1, 2, 3, 4, ତ ଡିଭାଇଡେଡ଼ ବାଇ 4 କରିଦେଲେ is equal to average କେତେ ପଚାରିଛି? ଆଭରେଜ୍ ସେ କେତେ କହିଛି? ଆଭରେଜଟା କହିଛି ଯେ 4 ଦିନର ଖର୍ଚ୍ଚ ଯଦି ଆମେ ଆଭରେଜ୍ ବାହାର କରିବା ସେ 63। ଆଭରେଜ୍ ବି ଆମର ବାହାର କରିଦେଇଛି ସେ। ତାହେଲେ ଏଠି ପଚାରିଛି ଯେ ଆଭରେଜ୍ ତ ଏଠି ଲେଖିବା ଭୁଲ ହେଇଯିବ। ତ ଫୋର୍ଥ ଡେର ସେ କେତେ ଟଙ୍କା ଖର୍ଚ୍ଚ କରିଥିଲା ଏବେ ଆରାମସେ ବାହାର କରିଦେବ, କାହିଁକିନା ସେମ୍ ପ୍ରୋସେସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ଯାହାଟା ବି କଲି ଏଟା ସେମ୍। ତ ଦେଖ, ମିଶାଇଦେବ ଏକୁ ସବୁ। ମିଶାଇ ଦେଲେ ଆମର କେତେ ହେଇଯିବ? 110, 95, 25, କେତେ ହେଇଗଲା? 95, 5, 100, 120, ଇଏ 110, 120, 110 ମିଶାଇ ଦେବ, କେତେ ହେଇଯିବ? 230।
230। 230 plus x is equal to 4 into 63, 4 into 63। ଏକୁ ମଲ୍ଟିପ୍ଲାଏ କରିଦେଲେ 4 ତିରି 12, ତାହେଲେ ଆମର କେତେ ହେଇଯିବ? 4 ଇଣ୍ଟୁ 63 ଆମର 252 ହେଇଯିବ। ଇମ୍ପ୍ଲାଇଜ୍ that answer କେତେ ହେଇଯିବ? X is equal to 252 minus 230, 252 minus 230 is equal to 22 ଟଙ୍କା। Is equal to କେତେ ଟଙ୍କା ଆମର? 22 ଟଙ୍କା। କ୍ଲିୟର ହେଇଗଲା? କ୍ଲିୟର ହେଇଗଲା। ତାହେଲେ ଫୋର୍ଥ ଦିନ ସେ କେତେ ପଇସା ଖର୍ଚ୍ଚ କରିଛି? 22 ଟଙ୍କା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆଇଲେ କେହି ବି ଆଉ କନଫ୍ୟୁଜ୍ ହେବନି, ଆରାମସେ ସମସ୍ତେ କରିପାରିବ। ତାପରେ ଗଲା ଆମର 6 ନମ୍ବର କ୍ୱେଶ୍ଚନ୍। ଏବେ 7 ନମ୍ବର କ୍ୱେଶ୍ଚନ୍ ଯିବା। ଟିକେ ବୁଝିବା ପାଇଁ ଚେଷ୍ଟା କରିବ, ଟିକେ ବୁଝିବା ପାଇଁ ଚେଷ୍ଟା କରିବ, ଭଲସେ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। କହିଲା ଯେ ଆଭରେଜ୍ ଅଫ୍ ଥ୍ରୀ ନମ୍ବର, କହିଲା ତିନିଟା ନମ୍ବରର ଆଭରେଜ୍ ସେ କେତେ ଦେଇଦେଇଛି? 28। ଆମକୁ ଆଭରେଜ୍ ବାହାର କରିବା ପାଇଁ ପଡ଼ିବନି, 28 ଦେଇଦେଲା। କ୍ୱେଶ୍ଚନ୍ ତାହେଲେ କ'ଣ ପଚାରିଛି? କ୍ୱେଶ୍ଚନ୍ ପଚାରିଛି ଯେ if the first number be the half of the second number। ସେ କହିଛି ଯଦି ସେକେଣ୍ଡ ନମ୍ବରର ଅଧାଟା ଆମର ଫାର୍ଷ୍ଟ ନମ୍ବର ହୁଏ, ସେ କହିଛି ନା, ତମେ ଓଡ଼ିଆରେ ବି ବୁଝ ନା। If the first number be the half of the second number, second ନମ୍ବରର ଅଧାଟା ଯଦି ଫାର୍ଷ୍ଟ ନମ୍ବରଟା ହୁଏ, ଏମିତି ମୁଁ ତୁମମାନଙ୍କୁ ନେବି। ତ କ୍ୱେଶ୍ଚନଟା ଆଗେ ଥରେ ବୁଝ। And the third number be the double of second number, ଆଉ ସେକେଣ୍ଡ ନମ୍ବରର ଡବଲଟା ଆମର କେତେ? Third number. ତିନିଟା ନମ୍ବର ଦେଇଛି, ଗୋଟେ, ଦୁଇଟା, ତିନିଟା। ଆମେ ତିନିଟା ଆଜ୍ଞା ନମ୍ବର ଜାଣିନାହାନ୍ତି। ସିଏ କହିଛି ଯେ ସେକେଣ୍ଡ ନମ୍ବରର ଅଧାଟା ହେଉଛି ଆମର ଫାର୍ଷ୍ଟ, କାହିଁକିନା half of the first number is the half of the second number। ଆଉ ଥାର୍ଡ଼ ନମ୍ବରଟା ଆମର କେତେ? ସେକେଣ୍ଡର ଡବଲ୍। ମୁଁ ଯଦି ସେକେଣ୍ଡ ନମ୍ବରଟା ଏକ୍ସ ନେଇଯିବି, କାହିଁକିନା ସେକେଣ୍ଡ ନମ୍ବର ଉପରେ ସବୁଠି ଡିପେଣ୍ଡ କରେ, ସେକେଣ୍ଡ ନମ୍ବରଟା ଏକ୍ସ ନେଇଯିବି। ସେ କ'ଣ କହିଛି? First number is the half of the second number। Second ନମ୍ବରର ହାଫ୍ଟା ହେଉଛି ଫାର୍ଷ୍ଟ। ତାହେଲେ ଯଦି ସେକେଣ୍ଡ ନମ୍ବରଟା ଏକ୍ସ ହେଇଗଲା, ତ ହାଫ୍ଟା କେତେ ହେଇଯିବ? ଏକ୍ସ ବାଇ ଟୁ ହେଇଯିବ। କେତେ ହେଇଯିବ ଆମର? ଏକ୍ସ ବାଇ ଟୁ ହେଇଯିବ। କେତେ? ଏଇଠି ତୁମମାନେ ଏତିକି ବୁଝିପାରିଲ। ଏବେ ମୁଁ ତାକୁ ସଲ୍ୟୁସନ୍ ତାର ବାହାର କରୁଛି। ଯଦି ସେକେଣ୍ଡ ନମ୍ବରଟା, let the three number, let the first second number, first ଆମେ କ'ଣ ନେଇଯିବା? ଲେଟ୍ ଦ ସେକେଣ୍ଡ ନମ୍ବର, କାହିଁକିନା ସେକେଣ୍ଡ ନମ୍ବରଟାକୁ ଧଇଲେ ଆମର ସବୁ ବାହାରିଯିବ। Let the second number is x, ତାହେଲେ ଆମର ଫାର୍ଷ୍ଟ ନମ୍ବର କ'ଣ ହେଇଯିବ? ତାର ଅଧା। ଫାର୍ଷ୍ଟ ନମ୍ବର is equal କେତେ ହେଇଯିବ? ଏକ୍ସ ବାଇ ଟୁ। ତାହେଲେ ଥାର୍ଡ଼ ନମ୍ବର ଆମର ତାହେଲେ କ'ଣ ହେଇଯିବ? Third number is equal ଆମର କ'ଣ ହେଇଯିବ? ଏକ୍ସ ବାଇ ଟୁ ହେଇଗଲା। ତ ଥାର୍ଡ଼ ନମ୍ବରଟା ଆମର କ'ଣ କହିଛି? ସେକେଣ୍ଡ ନମ୍ବରର ଡବଲଟା, ସେକେଣ୍ଡ ନମ୍ବରର ଡବଲଟା। ଫାର୍ଷ୍ଟ ନମ୍ବର, ସେକେଣ୍ଡ ନମ୍ବର ଯଦି ଏକ୍ସ ହେଲା, ତାହେଲେ ଥାର୍ଡ଼ ନମ୍ବରଟା ଆମର ଟୁ ଏକ୍ସ ହେଇଯିବ। ଥାର୍ଡ଼ ନମ୍ବରଟା ଆମର ଟୁ ଏକ୍ସ ହେଇଯିବ। ଏଗୁଡ଼ା ବହୁତ ସିମ୍ପଲ୍ ଜିନିଷ, ଯେଉଁଟାକି ତୁମମାନେ ଟିକେ ଟିକେ ମାଇଣ୍ଡ ଖଟେଇଲେ ଆରାମସେ କରିପାରିବ। ଟୁ ଏକ୍ସ ହେଇଗଲା। ଏତିକି ବାଟ ସମସ୍ତେ ଡନ୍। ଏତିକି ତ ବାହାରି ପଡ଼ିଲା। ତାହେଲେ ଏବେ ଆମେ ବାହାର କରିବା। କ'ଣ ପଚାରିଛି ସେ ଆମର? କ'ଣ ପଚାରିଛି? କୋଶ୍ଚିନ୍ରେ କ'ଣ ପଚାରିଥିଲା? କୋଶ୍ଚିନ୍ ପଚାରିଛି ଥାର୍ଡ଼ ନମ୍ବରଟା ତାହେଲେ ଆମର କେତେ ହେବ ବୋଲି ପଚାରିଛି। ଥାର୍ଡ଼ ନମ୍ବରଟା ଆମର କେତେ ହେବ ବୋଲି ପଚାରିଛି। ଫାର୍ଷ୍ଟ ନମ୍ବରଟା ଆମେ କ'ଣ ନେଲେ? ଏକ୍ସ ବାଇ ଟୁ। ସେକେଣ୍ଡ ନମ୍ବରଟା ହେଉଛି ଏକ୍ସ, ଥାର୍ଡ଼ ନମ୍ବରଟା ହେଉଛି ଆମର ଟୁ ଏକ୍ସ। ଥାର୍ଡ଼ ନମ୍ବରଟା ହେଉଛି ଆମର ଟୁ ଏକ୍ସ। ଏତିକି ବାଟ ସମସ୍ତେ କ୍ଲିୟର। ଏବେ ତାକୁ ଆମେ ବାହାର କରିଦେବା। ତ ଆମେ ଜାଣିଛନ୍ତି କେମିତି ବାହାର କରିବା। ସେ ଆଭରେଜ୍ ବି ଦେଇଦେଇଛି ଏକ୍ସ, ଫାର୍ଷ୍ଟ ନମ୍ବରଟା ଏକ୍ସ, ଏକୁ ସବୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି divided by total number of quantity ଯେତିକି ଦେଇଛି ବାହାର କରିବା। X by two first number, second ନମ୍ବରଟା ହେଉଛି ଏକ୍ସ, ଥାର୍ଡ଼ ନମ୍ବରଟା ହେଉଛି ଆମର two x, divided by number of quantities ଗୋଟେ, ଦୁଇଟା, ତିନିଟା, ତ ତିନିଟା, is equal to ଏଙ୍କର ସବୁ ଆଭରେଜ୍ କେତେ ଦେଇଥିଲା ଆମର? ଆଭରେଜ୍ କେତେ ଦେଇଥିଲା? ଆଭରେଜ୍ ଦେଇଥିଲା ଯେ 28 ବୋଲି। ତିନିଟାଙ୍କ ସଂଖ୍ୟାର ଆଭରେଜ୍ ଆମର 28 ଦେଇଥିଲା। ତ କ୍ୱେଶ୍ଚନ୍ ଥରେ ଦେଖ। ଇମ୍ପ୍ଲାଇଜ୍ that ଏକୁ ଯଦି ଆମେ ସଲ୍ଭ କରିବା, ଏକ୍ସ ବାଇ ଟୁକୁ ଏକ୍ସ ବାଇ ଟୁ ରଖିଲେ plus two x plus x is equal to three x is equal to 28 ତିରି ଆମର କେତେ ହେଇଯିବ? ଏଠି ମଲ୍ଟିପ୍ଲାଏ କରିଦେବ ନା, ତିନି ଏଠି ହରା ହେଇକି ଅଛି, ଉପରକୁ ଗଲେ ଗୁଣା ହେଇଯିବ। 28 ଇଣ୍ଟୁ ତିନି, 28 ଇଣ୍ଟୁ ତିନି ଆମର କେତେ ହେଇଯିବ? 84। 28 ଇଣ୍ଟୁ ତିନି ଆମର କେତେ ହେଇଯିବ? 84। ଇମ୍ପ୍ଲାଇଜ୍ that ଏକୁ ଏବେ ସଲ୍ଭ କରିପାରିବ ସମସ୍ତେ। ଏତିକି ବାଟ ସମସ୍ତେ ବୁଝିପାରିଲ। ନେକ୍ସଟ ଷ୍ଟେପ୍ ଆମର କ'ଣ ହେଇଯିବ? ତାପରେ ତାକୁ ଯଦି ମିଶାଇ ଦେବା କାହାଟାକୁ, x by two plus three x is equal to ଆମର କେତେ ଥିଲା? 84। ତ ଏକୁ ଯଦି x by two plus three ଏକ୍ସକୁ ମିଶାଇ ଦେବା, ତ ତଳେ କେତେ ଅଛି? ୱାନ୍ ଅଛି। ତାହେଲେ ଯେଉଁଟାକି ଆମର ଯଦି ତୁମେ ଏକୁ ମିଶାଇବ, କାହିଁକିନା ମିଶାନ ତ ମୁଁ ଏବେ ଏକୁ ଶିଖେଇମିନି, ଭଗ୍ନାଂଶ ମିଶାନ ସମସ୍ତେ ଜାଣିଥିବ। ତ ଏକୁ ନେଲେ ଆମର କେତେ ହେଇଯିବ? Two seven by two, seven by two x is equal to ଆମର କେତେ? 84 ହେଇଯିବ। କେତେ ହେଇଯିବ? Seven by two x is equal to 84 ହେବ। ଏଠି ଦୁଇଟା ଏଠି ମଲ୍ଟିପ୍ଲାଏ ହେଇଯିବ, ତାହେଲେ ସେଭେନ୍ ଏକ୍ସ। ତାପରେ ନେକ୍ସଟ ଷ୍ଟେପ୍ ଆମର କ'ଣ ହେଇଯିବ?
7x is equal to 84 into 2। 84 into 2 କେତେ ଆମର? 168। ତାହେଲେ ଏକ୍ସ is equal to ଆମର କେତେ ହେଇଯିବ? 168 ଡିଭାଇଡେଡ଼ ବାଇ 7। 7 କାଟିଲେ ଆମର କେତେ ହେଇଯିବ? 7 ଦୁନେ 14, ଆଉ କେତେ ରହିଲା? 2 ରହିଲା ଏଠି, 28। ତ 7 ଚଉ 28। ତାହେଲେ ଆନ୍ସର୍ କେତେ ହେଇଯିବ? 24। ଏକ୍ସ ଆମର ଦେଖ, କନଫ୍ୟୁଜ୍ ହେବନି, 24 ବି ସେ ଅପସନ୍ରେ ଦେଇଥିବ, ତୁମେ 24 ଉପରେ କ୍ଲିକ୍ କରିଦେବ। ସେ ଆମର ପଚାରିଛି ଥାର୍ଡ଼ ନମ୍ବରଟା କେତେ? ଆମର ଏଇ ଯେଉଁ ଏକ୍ସଟା ବାହାରିଲା, ଏଇ ଯେଉଁ ଏକ୍ସଟା ଆମର କେତେ ବାହାରିଲା ଏଠି? 24। ଏକ୍ସଟା ଆମର କେଉଁ ନମ୍ବର? ଏକ୍ସଟା ଆମେ କେଉଁ ନମ୍ବରକୁ ନେଇଥିଲେ? ଏକ୍ସଟା ହେଉଛି ଆମର ସେକେଣ୍ଡ ନମ୍ବର। କେଉଁଟା? Second number. ସିଏ ଆନ୍ସର୍ ଏଠି ଆମର ପଚାରିଛି ଥାର୍ଡ଼ ନମ୍ବର କେତେ? ଥାର୍ଡ଼ ନମ୍ବର ଆମେ କେତେ ଜାଣିଛନ୍ତି? 2x। Third ନମ୍ବରଟା ଆମେ କେତେ ନେଇଥିଲେ? 2x। ଏକ୍ସର ଡବଲ୍, ତ 2x is equal to କେତେ ହେଇଯିବ? 2 ଇଣ୍ଟୁ ଏକ୍ସର ଭ୍ୟାଲୁ ଏଠି 24, ତ is equal to 2 ଚଉ 8, 2 3 4। ତ ସେକେଣ୍ଡ ନମ୍ବରଟା, ସରି, ଥାର୍ଡ଼ ନମ୍ବରଟା ଆମର କେତେ ହେଇଗଲା? ଥାର୍ଡ଼ ନମ୍ବରଟା ଆମର କେତେ ହେଇଗଲା? 48। ଥାର୍ଡ଼ ନମ୍ବରଟା ଆମର କେତେ ହେଇଗଲା? 48। ଏଇଟା ହେଉଛି ତୁମମାନଙ୍କର ଆନ୍ସର୍ ହେବ। ଦେଖିବ କ୍ୱେଶ୍ଚନ୍ ଯାହା ପଚାରିଛି ସେଇଆ କରିବ। ଆଉ ଯଦି ଆମେ ଫାର୍ଷ୍ଟ ନମ୍ବରଟା ବାହାର କରିଥାନ୍ତେ, 12 ହେଇଯାଇଥାନ୍ତା ଆନ୍ସର୍, କାହିଁକିନା ଫାର୍ଷ୍ଟ ନମ୍ବରଟା ଆମେ କେତେ ନେଇଥିଲେ? ଏକ୍ସ ବାଇ 2। ଏକ୍ସ ହେଉଛି 24 ଡିଭାଇଡେଡ଼ ବାଇ 2, ଏଇଟା ହେଉଛି 12। ଯଦି ଫାର୍ଷ୍ଟ ନମ୍ବର ପଚାରିଥାନ୍ତା, ତାହେଲେ ଆନ୍ସର୍ 12 କରିଥାନ୍ତ, ଆନ୍ସର୍ 12 କରିଥାନ୍ତ। I think କି ସମସ୍ତେ କ୍ଲିଅରଲି ବୁଝିପାରିଥିବ ଏଇ କ୍ୱେଶ୍ଚନ୍କୁ। I think କି ସମସ୍ତେ କ୍ଲିଅରଲି ବୁଝିପାରିଥିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ରହିଛି? 7 ନମ୍ବର କ୍ୱେଶ୍ଚନ୍ ଗଲା, 8 ନମ୍ବର କ୍ୱେଶ୍ଚନ୍ ଦେଖ। Average of five number is 27. ପାଞ୍ଚଟା ନମ୍ବର ଆଭରେଜ୍ ସେ 27 ଦେଇଦେଇଛି। If one of the number is removed. ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। କ'ଣ କହିଲା 8 number question? Average of five number is 27. ପାଞ୍ଚଟା ନମ୍ବର ଆଭରେଜ୍ ହେଉଛି ଆମର 27। If one of the number is remove, ତା ଭିତରୁ ଯଦି ଗୋଟେ ଆମେ ନମ୍ବର ରିମୁଭ୍ କରିଦେଲେ, ତ ଆଭରେଜ୍ ବିକମ୍ ଆମର 25 ହେଇଯାଉଛି। ଗୋଟେ ନମ୍ବର ଆମର ରିମୁଭ୍ କଲାବେଳକୁ 25 ହେଇଯାଉଛି। ତ ପାଞ୍ଚଟା ଯାକର ଆଭରେଜ୍ କେତେ? ପାଞ୍ଚଟା ନମ୍ବରର 27। ଗୋଟେ ନମ୍ବର ରିମୁଭ୍ କରିଦେବା ମାନେ ଚାରିଟା ନମ୍ବର ଆଭରେଜ୍ ସେ କହୁଛି 25 ବୋଲି। ତାହେଲେ ସେ ପଚାରିଛି, what is the value of the removed number? ତାହେଲେ ସେ ଯେଉଁ ନମ୍ବରଟା ଆମେ ରିମୁଭ୍ କଲେ, ତାର ଭ୍ୟାଲୁଟା କେତେ ବୋଲି ପଚାରିଛି। ତାର ଭ୍ୟାଲୁଟା କେତେ ବୋଲି ପଚାରିଛି। ତ ଦେଖ, ଏଇଠି ମୁଁ ଯଦି ତୁମମାନଙ୍କୁ କହିବା ପାଇଁ ଚାହିଁବି, କ୍ୱେଶ୍ଚନ୍ ଲେଖ ଏଇଠି, କ୍ୱେଶ୍ଚନ୍ ଲେଖିଦେଲ। ଏବେ ଦେଖ, 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? ଫାର୍ଷ୍ଟ ନମ୍ବର ସେ କ'ଣ କହିଛି? ଆଭରେଜ୍ ଅଫ୍ ଫାଇଭ୍ ନମ୍ବର। ତ ଏମିତି ଲେଖିଦିଅ, average of five number, average of, ତୁମମାନେ ମୁଁ ଡାକୁଛି, ତୁମେ ଲେଖ। Average of five number is equal to କେତେ ଦେଇଛି ସେ? ଆଭରେଜ୍ ଅଫ୍ ଫାଇଭ୍ ନମ୍ବର ଆମର 27 ଦେଇଛି। ତାହେଲେ ଆମେ କ'ଣ କରିବା? ସମ୍ ଅଫ୍ ଫାଇଭ୍ ନମ୍ବର ବାହାର କରିବା। ତାହେଲେ ସମ୍ ଅଫ୍ ଫାଇଭ୍ ନମ୍ବର ଆମର କ'ଣ ହେଇଯିବ? Sum of five number is equal to, ତାହେଲେ ପାଞ୍ଚଟା ନମ୍ବରର ସମ୍ ଆମର କେତେ ହେଇଯିବ? ଆଭରେଜ୍ ଯଦି 27 ଦେଇଛି, ପାଞ୍ଚଟା ନମ୍ବରର ସମ୍ କେତେ ହେଇଯିବ? 27ରେ 5 ମଲ୍ଟିପ୍ଲାଏ କରିଦେବା। 27ରେ 5 ମଲ୍ଟିପ୍ଲାଏ କରିଦେଲେ ବା 5 ଇଣ୍ଟୁ 27 କର, is equal to ଆମର 135 ହେଇଯିବ। କ୍ଲିଅର୍? ସମ୍ ତ ଆମେ ଏମିତି ହିଁ ବାହାର କରିବା ନା, କାହିଁକିନା ଆମେ ପାଞ୍ଚଟା ନମ୍ବର ଜାଣିନାହାନ୍ତି, ପାଞ୍ଚଟା ନମ୍ବର ଜାଣିନାହାନ୍ତି। ତ 135, ଯେଉଁ ପାଞ୍ଚଟା ନମ୍ବର ନେବା, ଯେଉଁଟାକି ମିଶାଇଲେ ଆମର 135 ହେଇଗଲା। ତାପରେ କ'ଣ ପଚାରିଛି? ଆଫ୍ଟର ରିମୁଭିଂ ଏ ନମ୍ବର, ଲେଖ ଏଇଠି ପୁରା ଲେଖିବ, after removing a number, after removing a number, average of four number, average of four number is equal to, average of four number is equal to କେତେ ଦେଉଥିଲା? ଆଭରେଜ୍ ଅଫ୍ ଆମର ଚାରିଟା ନମ୍ବର ଆଭରେଜ୍ କେତେ ହେଉଥିଲା? 25। ଚାରିଟା ନମ୍ବର ଆଭରେଜ୍ କେତେ ହେଉଥିଲା? 25। ସେମ୍। ତାପରେ ଆମେ ସମ୍ ବାହାର କରିଦେବା। Sum of four number is equal to, sum of four number, sum of four number is equal to କେତେ ହେଇଯିବ? 25 ଇଣ୍ଟୁ 4 ବା 4 ଇଣ୍ଟୁ 25 କରିଦେବ, is equal to କେତେ ହେଇଗଲା? 100। କେତେ ହେଇଗଲା? 100 ଆମର, ହଜାରେ ନୁହଁ, 100। ତାହେଲେ କ'ଣ ହେଇଯିବ? ତାହେଲେ କେତେ ଭ୍ୟାଲୁ ଆମର ରିମୁଭ୍ କରାହେଇଥିଲା ପଚାରିଛି, 10। ଏବେ ଆମର କେତେ ଭ୍ୟାଲୁ ରିମୁଭ୍ କରାହେଇଛି ଆମେ ଜାଣିପାରିବା। Value of removed number, value of ଏମିତି ପୁରା ଲେଖେ, value of removed number is equal to କେତେ ନମ୍ବର ଆମର ରିମୁଭ୍ କରାହେଇଛି? 135ରୁ 100, କାହିଁକିନା ଆଭରେଜ୍ ଗୋଟେ ବାହାର କରିଦେଲା ବେଳକୁ ଆମର କେତେ ହେଇଯାଉଛି? 100। 4, ଆଭରେଜଟା 25 ହେଇଯାଉଛି। ତ ଟୋଟାଲ୍ ଆମେ ଚାରିଟାରେ ବାହାର କରିବା। ତ 135ରୁ 100 ଫେଡ଼ିଦେଲେ ଆମର କେତେ ହେଇଯିବ? 35। ତାହେଲେ ରିମୁଭ୍ଡ ଭ୍ୟାଲୁଟା ଆମର କେତେ? 35। ରିମୁଭ୍ଡ ଭ୍ୟାଲୁଟା କେତେ ଆମର? 35। କ୍ଲିଅର୍? ସମସ୍ତେ ଜାଣିପାରିଲ? କିଛି ନାହିଁ, ଖାଲି ମଲ୍ଟିପୁଲ୍ ହେଇଛି, ତାପରେ ଲାଷ୍ଟକୁ ସବଷ୍ଟ୍ରାକ୍ଟ ହେଇଛି, ମଲ୍ଟିପୁଲ୍ ହେଇଛି, ଲାଷ୍ଟକୁ ସବଷ୍ଟ୍ରାକ୍ଟ ହେଇଛି। ତାପରେ ଦେଖ 9 ନମ୍ବର, 8 ନମ୍ବର।
କ'ଣ କରୁଛ?
9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି। The average of the height of five students having height. ତ ଆଭରେଜ୍ ସେ ପଚାରିଛି, the average of the five students କ'ଣ ଏଠି ଦେଇଦେଲା ଆଭରେଜ୍? ସେ ଖାଲି ସିମ୍ପଲ୍ ପଚାରିଛି ଆଭରେଜଟା ଆମର ପାଞ୍ଚଟା ପିଲାଙ୍କର ଆଭରେଜଟା, ମାନେ ହାଇଟ୍ର ଆଭରେଜଟା କେତେ ହେବ। ସିମ୍ପଲ୍ କିଛି ନାହିଁ, ସବୁ ଆଡ଼୍ କରିଦେବ, ଡିଭାଇଡେଡ଼ ବାଇ କେତେଟା ନମ୍ବର ଦେଇଛି, 30 plus 40 plus 50 plus 60 plus 70 divided by total କେତେଟା ପିଲା ଦେଇଛି, ପାଞ୍ଚ ଜଣ ପିଲା ଦେଇଛି, ଡିଭାଇଡେଡ଼ ବାଇ 5। ଏଠି ନହେଲେ ନମ୍ବର ଦେଖିଦେବ, 1, 2, 3, 4, 5, ପାଞ୍ଚଟା ଦେଇଦେଇଛି, is equal to କରିଦେବ। ତ ଡିଭାଇଡେଡ଼ ବାଇ 5 କରିଦେବ। ତ ଏକୁ ସବୁ ଆଡ଼୍ କରିଦେବ, ଯେତିକି ହେବ ସେତିକିରେ 5 ଡିଭାଇଡ଼ କରିଦେବ। ତ 30 plus 40 50 plus 60 plus 70 is equal to ଆମର କେତେ ହେଇଯିବ? ଏକୁ ସବୁ ମିଶାଇଲେ 250 ହେଇଯିବ। 250 ଡିଭାଇଡେଡ଼ ବାଇ 5, ତ ଆମର କେତେ ହେଇଯିବ? 50। ପାଞ୍ଚରେ କାଟିଲେ 50। ଓକେ, ତ 50 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର ଦେଖ କେତେ ଦେଇଛି, option number D is the right answer. ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଆସିଲେ ତୁମମାନେ ଏକ୍ଜାମ୍ରେ କରିପାରିବ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଓକେ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, average cost of 10 pen is 200. Most important question ଯେଉଁଟାକି ଏକ୍ଜାମ୍ରେ ଆସିବ। ସେ ଦେଇଛି ଯେ average of cost of 10 pen, 10ଟା ପେନ୍ର ମିନିମମ୍ କଷ୍ଟଟା ପଚାରିଛି ବା ଆଭରେଜଟା ପଚାରିଛି ସେ 200 ଟଙ୍କା ବୋଲି। And average cost of 10 pencils, 10ଟା ପେନସିଲ୍ର କଷ୍ଟର ଆଭରେଜଟା କେତେ? 100 ଟଙ୍କା। ତାହେଲେ ସେ ପଚାରିଛି ଯେ find the average cost of all pens and pencil ବୋଲି ପଚାରିଛି। ତାହେଲେ ଟୋଟାଲ୍ ପେନ୍ ଆଉ ପେନସିଲ୍ର ଆଭରେଜଟା କେତେ ହେବ ବୋଲି ସେ ପଚାରିଛି। ସିମ୍ପଲ୍ କ୍ୱେଶ୍ଚନ୍, କିଛି ବି ବ୍ୟସ୍ତ ହେବାର ନାହିଁ। ଟୋଟାଲ୍ ଆମର କଷ୍ଟ ଦେଇଛି କେତେ? 10ଟା ପେନ୍ର 200। 10ଟା ପେନ୍ର ତାହେଲେ କଷ୍ଟ କେତେ ଦେଇଛି ଆମେ ଦେଖିବା। ନୋଟ୍ କର, according to the question total cost of 10 pens, total cost ତାହେଲେ 10ଟା ପେନ୍ର ଆମର କେତେ ହେଇଯିବ? ଟୋଟାଲ୍ କଷ୍ଟ କେତେ ହେଇଯିବ 10ଟା ପେନ୍ର? 10 ଇଣ୍ଟୁ 200 କରିଦେବ, is equal କେତେ ହେଇଯିବ ଆମର? 2000। 10 into 200 2000। ତାହେଲେ ଆଭରେଜ୍ ଆମର ଏତିକି ବାହାରି ପଡ଼ିଲା, average cost of 10 pencil 200, ତାହେଲେ ତା ଯେଉଁ ପ୍ରାଇସ୍ଟା 2000 ହେଇଗଲା। ସେଇଭଳିଆ average cost of 10 pencil, 10 ପେନସିଲ୍ର ସେଇଭଳିଆ ବାହାର କରିଦେବ, into 100 is equal to କେତେ ହେଇଯିବ? 1000 is equal to 1000। Simple, ଆରାମସେ କରିପାରିବ ଏତିକି ବାଟ। ତାପରେ ସେ କ'ଣ ପଚାରିଛି? ସେ ପଚାରିଛି ଯେ average cost of all pens and pencils. ତାପରେ ସେ ପଚାରିଛି, ଏଇଠୁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ପଚାରିଛି? Average cost of ଲେଖ ଏଇଭଳିଆ, average cost of all pens and pencils, pens and pencils is equal to, pens and pencils is equal to କେତେ ହେଇଯିବ? ଆଭରେଜ୍ ଆମେ ବାହାର କରିବା। ଆମେ ଜାଣିଛନ୍ତି ୟାର ଆଭରେଜଟା ହେଉଛି 2000 ହେଇଗଲା, ତାର ଆଭରେଜଟା 1000 ହେଇଗଲା। ଏଇ ଯେଉଁ ବାହାରିଲା ଆମର କଷ୍ଟଟା କାହାର, କେତେଟା ପେନ୍ର ଆମର? 10ଟା ପେନ୍ର, ତ ଡିଭାଇଡେଡ଼ ବାଇ 10 ପ୍ଲସ୍ ଏଠି ପେନସିଲ୍ର ବି ଆମର କେତେଟା ପେନସିଲ୍ ରହିଛନ୍ତି? 10ଟା ପେନସିଲ୍। ଏତିକି ତ ସମସ୍ତେ ଏତିକି ବାଟ କରିପାରିଥିବ। ତ ଏବେ ସିମ୍ପଲ୍ ପୁରା 2000 plus 1000 is equal to 3000 divided by 10 plus 10 is equal to 20। ତ ଶୂନକୁ ଶୂନ କାଟିଦେଲ, ଦୁଇରେ କାଟିଲେ ହେଉଛି ଆମର କେତେ ହେଇଯିବ? ଦୁଇ କେ ଦୁଇ, ହଁ, ଦୁଇ କେ ଦୁଇ ହେଇଯିବ। ତାପରେ 20 ରହିଲା ନା, ଆଉ କାଟି କୁଟି ଦେବ ତ 150 ହେଇଯିବ ଆନ୍ସର୍। କେତେ? ଦୁଇ ପଞ୍ଚା ତାପରେ 10 ହେଇଯିବ, ତ ଶୂନ ରହିଲା, ତ 150। ଆନ୍ସର୍ କେତେ ହେଇଯିବ ଆମର? 150। Option number B is the right answer. Next ଦେଖ 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଅଫ୍ the three numbers, ତ I think ଆଜି ଏତିକି ବାଟ ଥାଉ 10 ନମ୍ବର ପର୍ଯ୍ୟନ୍ତ। ତ ଯଦି ତୁମମାନଙ୍କର PDF ଦରକାର, ମୁଁ ପୁରା ଦେଇଦେଇଥିବି PDFଟା, ଆଜି ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ମୁଁ କାଲିଠୁ 11 ନମ୍ବର ପାଖରୁ 22 ନମ୍ବର ପର୍ଯ୍ୟନ୍ତ କାଲି ଆଉ 11ଟା କ୍ୱେଶ୍ଚନ୍, 10ଟା କ୍ୱେଶ୍ଚନ୍ ସେୟାର କରିବି ତୁମମାନଙ୍କ ସହିତ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି। ତ ଯେତେ ତୁମମାନେ ଟାଇପ୍ ଜାଣିବ କ୍ୱେଶ୍ଚନ୍ର, ତୁମମାନଙ୍କୁ ଏକ୍ଜାମ୍ରେ ଝୁଣ୍ଟିବନି ବା ତୁମମାନେ ଅଟକିବନି କି ଫସିବନି, ଆରାମସେ କରିକି ପଳେଇବ। ତ ସେଥିପାଇଁ ତ ଯଦି ତୁମମାନେ PDFଟା ପାଇବା ପାଇଁ ଚାହୁଁଛ, କେଉଁଠି ପାଇପାରିବ? ସିମ୍ପଲ୍ ଦେଖ, ମୋର OSSSC ପାଇଁ ଗୋଟେ ପେଡ୍ ଗ୍ରୁପ୍ ଅଛି, ଯେଉଁଠିକି ଟେଲିଗ୍ରାମର ଗୋଟେ ଗ୍ରୁପ୍, ଯେଉଁଠିକି ମୁଁ ଓନ୍ଲି ସେଠି PDF share କରେ, ମକ୍ ଟେଷ୍ଟ କରେଇଥାଏ ସିଲାବସ୍ ୱାଇଜ୍। ତୁମମାନଙ୍କର OSSSC ପାଇଁ ଯଦି ପ୍ରିପେୟାର ହେଉଛ, ପୁରା ସିଲାବସ୍ ୱାଇଜ୍ ତୁମମାନେ ସେଠି ନୋଟ୍ସ ପାଇପାରିବ, ଏକ୍ସଟ୍ରା ନୋଟ୍ ବି ପାଇପାରିବ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ର ସିଲାବସ୍ ବାହାରୁ ବି ଆସିଥାଏ। ପ୍ଲସ୍ ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇପାରିବ, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇପାରିବ। ପ୍ଲସ୍ ତୁମମାନେ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ, କିନ୍ତୁ ଏକ୍ଜାମ୍ ମକ୍ ଟେଷ୍ଟ ତୁମମାନଙ୍କର ଅଲରେଡ଼ି କାଲିଠୁ ଚାଲିଲାଣି। କାଲିଠୁ ଏପ୍ରିଲ 1ଠୁ ତୁମମାନଙ୍କର ମକ୍ ଟେଷ୍ଟ ଚାଲିଲାଣି।
ସେଠି କୌଣସି ବି ମୋର କ୍ଲାସ୍ ହେଇନଥାଏ। ମୁଁ ସିମ୍ପଲି ତୁମମାନଙ୍କୁ କହୁଛି, ସେଠି କୌଣସି ବି ମୋର କ୍ଲାସ୍ ହେଇନଥାଏ। କ୍ଲାସ୍ ସବୁ ମୋର ୟୁଟ୍ୟୁବରେ ହେଇଥାଏ। ଗୋଟିଏ ପ୍ଲାଟଫର୍ମ ଯେଉଁଠିକି ୟୁଟ୍ୟୁବ୍, ମୁଁ ସେଇଠି ହିଁ କେବଳ କ୍ଲାସ୍ କରୁଛି, ଆଉ କେଉଁଠି ବି କିଛି କ୍ଲାସ୍ କରିନଥାଏ। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, ଯାହାର ପ୍ରାଇସ୍ ରହିଛି ₹250, 12 plus 12, sorry, 1200 plus ପିଲା ସେଠି ଜଏନ୍ ହେଇସାରିଲେଣି। ତୁମେ ଯଦି ଜଏନ୍ ହେବ, ସିମ୍ପଲ୍ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ 8984708450, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ଯାହାର ପ୍ରାଇସ୍ 250 ରହିଛି, ମୋତେ ଟିକେ ପେମେଣ୍ଟ ମେଥଡ଼ କୁହନ୍ତୁ। ମୁଁ ତୁମମାନଙ୍କୁ ପେମେଣ୍ଟ ମେଥଡ଼ ସେୟାର କରିଦେବି। ତୁମେମାନେ ପେମେଣ୍ଟ କଲା ପରେ ସ୍କ୍ରିନସଟ୍ ଦେଇଦେବ, ମୁଁ ତୁମମାନଙ୍କୁ ଲିଙ୍କ୍ ସେୟାର କରିଦେବି, ତ ତୁମମାନେ ଜଏନ୍ ହେଇଯିବ। ମକ୍ ଟେଷ୍ଟ ବି ସେଠି ତୁମମାନଙ୍କର ଆଭେଲେବୁଲ୍ କାଲିଠୁ ହେଉଛି, ଅଲରେଡ଼ି କାଲିଠୁ ହେଇସାରିଲାଣି, ଏପ୍ରିଲ 1ଠୁ ଷ୍ଟାର୍ଟ ହେଇସାରିଲାଣି। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ମୁଁ ପୁଣି ଲାଷ୍ଟକୁ ଏତିକି ରିକ୍ୱେଷ୍ଟ କରିବି, ତୁମମାନେ ଯଦି ଥିଓରି କ୍ଲାସ୍ ଦେଖିନ, ତୁମମାନେ ଆଗେ ଯାଇକି ପ୍ଲେ ଲିଷ୍ଟକୁ ଯାଇକି ଥିଓରି କ୍ଲାସ୍ ସବୁ ଦେଖିଦିଅ, ସବୁ ଥିଓରି କ୍ଲାସ୍ ଦେଖିଦିଅ। ନେକ୍ସଟ ତୁମମାନେ ଆସ MCQକୁ। ଓକେ, ନେକ୍ସଟ ତୁମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଆସ, ନହେଲେ କିଛି ବି ବୁଝିପାରିବ ନାହିଁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। Thank you. ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ର ପୁଣି ଆଭରେଜର କ୍ୱେଶ୍ଚିନ୍ ସହିତ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ thank you at least ତ କମେଣ୍ଟ କରିଦିଅ। ଆଉ ସମସ୍ତେ ମୋତେ କହିବ ଆଭରେଜର ଫର୍ମୁଲା କ'ଣ, ଆଭରେଜର ଫର୍ମୁଲା କ'ଣ, ମୋତେ ସମସ୍ତେ କମେଣ୍ଟରେ କହିବ। ଆଉ what is the formula of average? ଆଜିର କ୍ୱେଶ୍ଚିନ୍ ରହିଲା ତୁମମାନଙ୍କ ପାଇଁ, what is the formula of average? ତ thank you.